ସପୋର୍ଟ କରିବା କିଛି ଅସୁବିଧା ନାହିଁ। ବହୁତ ସେ ତାଙ୍କୁ ସେ ବହୁତ ଆଗରୁ ଷ୍ଟ୍ରଗଲ୍ କରୁଛନ୍ତି। ସିଏ ବୋଧେ ମୋତେ ଜାଣିନାହାନ୍ତି, ମୁଁ ତାଙ୍କୁ ଜାଣେ। ସେ ମୋର ଗୋଟେ ସାଙ୍ଗ ପାଖରେ ଚାକିରି କରୁଥିଲେ ଆଗରୁ।
ଏଇଟା ମୋ ହଜବେଣ୍ଡ ସପୋର୍ଟ ପାଇଛି। ହଜବେଣ୍ଡର ସପୋର୍ଟରୁ ହିଁ ମୁଁ ଆଗକୁ ବଢ଼ି ଚାଲିଛି। ସେ ମୋତେ ଫାଷ୍ଟ ଗୋଟେ ଟେବୁଲରେ ଜଷ୍ଟ ଗୋଟେ ସୁଇଟ୍ କର୍ନ ବିକିବା ପାଇଁ କହିଥିଲେ। ତାପରେ ଧୀରେ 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 ନୂଆ ଆଇଟମ୍ର ସବୁ ଆଇଡ଼ିଆ ସେ କହିଲେ କି କିଛି ୟୁନିକ୍ କର, ଯେଉଁଟାକି ଆମର ବାରିପଦା ଟାଉନରେ କେହି ବେପାର କରୁନଥିବେ।
ଭେଟନଟର ବାରିପଦାକୁ ମସରୁମ୍ ପକୋଡ଼ା ଖାଇବା ପାଇଁ ଆସୁ।
ଏବେ ଆମେ ନେଇ ପଳେଇ ଆସିଲୁ ଆରତି ଦିଦିଙ୍କ ସ୍ପେଶାଲ ପାମ୍ପୁଡ଼ି ଚାଟ୍, ଯାହାର ପ୍ରାଇସ୍ ରହୁଛି ମାତ୍ର 40 ଟଙ୍କା। ସାଙ୍ଗମାନେ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାରିପଦାର ଏମିତି ଗୋଟେ ଜାଗାକୁ ନେଇକି ଯିବି, ଯେଉଁଠି ଆପଣମାନେ ପିଓର ଭେଜ୍ ଖାଇବା ଖାଇପାରିବେ। ଆରତି ଦିଦିଙ୍କ ନାଁରେ ବାରିପଦାରେ ବହୁତ ଚର୍ଚ୍ଚିତ ଅଛନ୍ତି ଭଉଣୀ ଜଣକ। ତ ଚାଲନ୍ତୁ, ତାଙ୍କରି ପାଖକୁ ଆଜି ଆମେ ଯିବା, ଦେଖିବା ସିଏ ଆଜି କ'ଣ କ'ଣ ସବୁ ବନାଉଛନ୍ତି ପୁରାପୁରି ପିଓର ଭେଜ୍ ଖାଇବା ଏବଂ ତାଙ୍କର କିଛି କାହାଣୀ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଆଜ୍ଞା ନମସ୍କାର, ମୋ ନାଁ ଆରତୀ ସାହୁ।
କେତେ ବର୍ଷ ହେଲାଣି ଏଠି ଦୋକାନ ଖୋଲିଲେଣି?
2 ବର୍ଷ ହେଇଗଲାଣି ସାର୍।
2 ବର୍ଷ ହେଇଗଲା ଏଠି ଦୋକାନ ଖୋଲିଲେଣି।
ଆଜ୍ଞା, 2 ବର୍ଷ କମ୍ପ୍ଲିଟ୍ ହେଇକିନି ଚାଲିଛି ଏବେ 1 ମନ୍ଥ। ଆଜ୍ଞା, ମୁଁ ଏବେ ଛତୁ ପକୋଡ଼ା, ପନିର ପକୋଡ଼ା, ଲଙ୍କା ଚପ୍, କୋବି ପକୋଡ଼ା କରୁଛି। ତାପରେ ସହିତ ଦହି ପାମ୍ପଡ଼ି, ଘୁଗୁନି ରହୁଛି। ଆଉ ଦହିବରା ଖରା ଦିନ ହେଲେ ଦହିବରା କରେ। ଏବେ ବର୍ଷା ଦିନ ବୋଲି ଦହିବରା ଟିକେ ବନ୍ଦ ଅଛି। ଆଉ ସୁଇଟ୍ କର୍ନ ହେଉଛି, ସ୍ପ୍ରିଙ୍ଗ ପଟାଟୋ ହେଉଛି।
ଆଜ୍ଞା, ଆପଣଙ୍କ ଦୋକାନର ଲୋକେସନଟା କେଉଁଠି?
ଏଇଟା MPC junior college ଆଉ ଫ୍ରଣ୍ଟରେ ଅଛି।
ପୁରା ଫ୍ରଣ୍ଟରେ ହିଁ ମିଳିଯିବ ନା?
4:30ରୁ 5 ଭିତରେ ଖୋଲୁଛି, ରାତି 9ରୁ 9:30 ଭିତରେ ବନ୍ଦ କରୁଛି। ଆଉ ମୋ ନିଜ ଆଇଡ଼ିଆରୁ ମୁଁ କରେଇଛି। ତାପରେ ଏଇଟା ମୋ ହଜବେଣ୍ଡ ସପୋର୍ଟ ପାଇଛି। ହଜବେଣ୍ଡର ସପୋର୍ଟରୁ ହିଁ ମୁଁ ଆଗକୁ ବଢ଼ି ଚାଲିଛି। ସେ ମୋତେ ଫାଷ୍ଟ ଗୋଟେ ଟେବୁଲରେ ଜଷ୍ଟ ଗୋଟେ ସୁଇଟ୍ କର୍ନ ବିକିବା ପାଇଁ କହିଥିଲେ। ତାପରେ ଧୀରେ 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 ନୂଆ ଆଇଟମ୍ର ସବୁ ଆଇଡ଼ିଆ ସେ କହିଲେ କି କିଛି ୟୁନିକ୍ କର, ଯେଉଁଟାକି ଆମର ବାରିପଦା ଟାଉନରେ କେହି ବେପାର କରୁନଥିବେ। ତ ୟୁନିକ୍ ସେଥିପାଇଁ ତାଙ୍କ ଇଏରୁ ଥ୍ରୋରୁ, ମୋ ହଜବେଣ୍ଡଙ୍କ ଥ୍ରୋରୁ ଆଗକୁ ଚାଲିଛି। ଦେଖାଯାଉ ଭଗବାନ, ତାପରେ ମାଆଙ୍କ ଆଶୀର୍ବାଦ, ମା ଅମ୍ବିକା ଯେତେ ପର୍ଯ୍ୟନ୍ତ ପାଖରେ ଥିବେ ସେତେ ପର୍ଯ୍ୟନ୍ତ ମୋର ସପୋର୍ଟିଂ ଚାଲିଛି। ସେଠିକାର ପୂଜା କମିଟି ଭାଇଙ୍କୁ ବି ମୁଁ କହିବି, ଯେଉଁଠି ଗଣେଶ ପୂଜା ହୁଏ ସେ ଭାଇଙ୍କ ସପୋର୍ଟ ପାଇଁ ବି ମୁଁ ଆଜି ଏଠି ବସିପାରିଛି। ଆମର ଏଠି ଜଣେ ସିପୁ ଭାଇ ବୋଲି ଜଣେ ଅଛନ୍ତି, ଯେ ବଡ଼ ଭାଇ, ସେ ତାଙ୍କ ସପୋର୍ଟିଂ ପାଇଁ ହିଁ ମୁଁ ଆଜି ଏ ଜାଗାରେ ବସିପାରିଛି। ସେ ମୋତେ ସାହସ ଦେଇଥିଲେ, ତାପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମୁଁ ଏଠି।
ଆପଣଙ୍କ ସାଙ୍ଗସାଥି କେହି କିଛି ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଆସିକି ରାସ୍ତା କଡ଼ରେ ଆପଣ ଦୋକାନ ବନେଇଛନ୍ତି?
ନାଇଁ, କେହି କିଛି କହିନାହାନ୍ତି। ଯିଏ ବରଂ ଶୁଣୁଛି ସେ କହୁଛି ଭଲ, ନିଜେ ଡିପେଣ୍ଡ ହେଇକି ରହୁଛୁ। ସାଙ୍ଗମାନେ ବି ଖୁସି ଅଛନ୍ତି ଏଥିରେ, ବହୁତ ସାଙ୍ଗମାନେ ନିଜେ କରୁଛି ବୋଲି। ମୋର ଏଠି ମସରୁମ୍ ପକୋଡ଼ା, ପନିର ପକୋଡ଼ା, ଦହି ପାମ୍ପଡ଼ି, ଅଲ୍ ଆଇଟମ୍ ବି ସମସ୍ତେ ପସନ୍ଦ କରନ୍ତି।
ଆଚ୍ଛା।
ସେମିତି କିଛି ନାହିଁ ଯେ ଏଇ ଆଇଟମ୍ଟା ଖରାପ ବୋଲି।
ଆଇଟମର ପ୍ରାଇସ୍ କେମିତି କ'ଣ ସବୁ ରହିଛି?
ମସରୁମ୍ ପନିର ହେଉଛି 50 ଟଙ୍କା, ଲଙ୍କା ଚପ୍, କୋବି ପକୋଡ଼ା, ସୁଇଟ୍ କର୍ନ 20 ଟଙ୍କା, ସ୍ପ୍ରିଙ୍ଗ ପଟାଟୋ 30 ଟଙ୍କା, ଆଉ ସୋୟାବିନ୍ କରେ 30 ଟଙ୍କା।
ବ୍ୟାଟେରୀ।
ଭାଇମାନେ କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ମସରୁମ୍ ପକୋଡ଼ା।
କେବେଠୁ ଆସୁଛନ୍ତି ଖାଇବା ପାଇଁ?
2 ମାସ ହେଇଯିବ। ଭେଟନଟର ବାରିପଦାକୁ ମସରୁମ୍ ପକୋଡ଼ା ଖାଇବା ପାଇଁ ଆସୁ। ଆଉ ଡେଲି ବୁଲତେ ଆସିଲେ ଆମେ ଖାଇକି ଯାଉ, ଟେଷ୍ଟ ବି ଭଲ ରୁହେ ନା, ସେଥିପାଇଁ ଡେଲି ଖାଇକି ଯାଉ। ଆଉ
ମୁଁ ଫାଷ୍ଟ ସୁଇଟ୍ କର୍ନରୁ ଷ୍ଟାର୍ଟିଂ କରିଥିଲି। ତାପରେ 2-3 ମାସ ଗଲା ପରେ ଲଙ୍କା ଚପ୍, କୋବି ପକୋଡ଼ା କଲି। ତାପରେ ଗୋଟେ ବର୍ଷ ପରେ ମସରୁମ୍ ପକୋଡ଼ା, ପନିର ପକୋଡ଼ା, ସୋୟାବିନ୍ ପକୋଡ଼ା, ତାପରେ ଏବେ 2 ମାସ ହେଲା ଦହି ପାମ୍ପଡ଼ି, ଘୁଗୁନି ଆଡ଼୍ ହେଇଛି।
ନେକ୍ସଟ କ'ଣ ପ୍ଲାନ୍ କରିଛନ୍ତି ରଖିବେ ବୋଲି?
ନାଇଁ, ଏବେ ତ କିଛି ହେଇନି, ଦେଖାଯାଉ। ନେକ୍ସଟ ରହିଛି ମଟର ପାଣିଟା କରିବା ପାଇଁ।
ତାପରେ ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଶୀତ ଦିନ ଆସିଲେ ମଟର ପାଣିଟା ଟିକେ ଭଲ।
ଆମର ପୁରୀର, ହଁ, ପୁରୀର ଫେମସ୍ ସେଇଟା ମଟର ପାଣି ନହେଲେ ସୁପ୍, ଏ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ରହିବ।
ହଁ, ସୁପ୍।
ଆଉ ଏଟା ଦେଲି ଆପଣଙ୍କର ପାମ୍ପଡ଼ି ରହିବ 6 ପିସ୍, ତା ଉପରେ ଘୁଗୁନି ଦେଉଛି।
ଆଚ୍ଛା, ଠିକ୍ ଅଛି।
ଯେହେତୁ ଡାଇବେଟିସ୍ ଲୋକ ରହୁଛନ୍ତି ସେଥିପାଇଁ ଆଳୁ ଏତେ ଦେଉନି, ଖାଲି ମଟରରେ ତିଆରି କରୁଛି। ତାପରେ ପ୍ଲସ୍ ଆପଣଙ୍କର ସେଠି କାକୁଡ଼ି, ପିଆଜ, ଗାଜର ସବୁ କଟିଂ ଦେଉଛି, ସୋଲା ଆଉ ମୁଗ, ତାପରେ ଦହି, ତାପରେ ମିଠା, ତାପରେ ଯିଏ ଲଙ୍କା ମାଗିଲା ତ ଲଙ୍କା ଦିଏ ଟିକେ, ତାପରେ ଝୁରି ଭଜା ପକେଇକିନି ସର୍ଭ କରିଦିଏ। ଏଟା ପ୍ରାଇସ୍ଟା ଆପଣଙ୍କ 40 ଟଙ୍କା ରହୁଛି। ଦାଦା, ଲଙ୍କା ଦେବି ନା? ଇଏ ଗୁଡ଼ଟା ଯେ ଚିନି ନୁହଁ।
ଚିନି ନୁହେଁ।
ନା, ଗୁଡ଼ଟା ତ ଭଲ ଲାଗିବ ନା।
ହଉ, ତାହେଲେ ଅଳ୍ପ ଟିକେ ଦେ।
ମଉସା, କ'ଣ ନେଇକି ଆସିଛନ୍ତି ଖାଇବେ ବୋଲି?
ମୁଁ ଏଇ ପାମ୍ପଡ଼ି ଚାଟ୍ ଟିକେ ଖାଏ ଆଉ।
ପାମ୍ପୁଡ଼ି ଚାଟ୍ ଆସିଛନ୍ତି ଖାଇବେ ବୋଲି। ଆଗରୁ କେବେ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ହଁ, ଆଗରୁ ଆସିଥିଲି, ଥରେ ଦୁଇଥର ଆସିଛି ଆଗରୁ, ଭଲ ଲାଗିଲା ସେଥିପାଇଁ ଆସିଛି ଆଉ।
ଆସିଲେ କ'ଣ ଖାଆନ୍ତି କ'ଣ? ଚାଟ୍ ଟେଷ୍ଟ ଭଲ ଲାଗେ।
ଆସିବ, ମୁଁ ଏଇଟା ହିଁ ଖାଏ, ଆଉ କିଛି ଖାଏ। ଆଜ୍ଞା, ସପୋର୍ଟ କରିବା କିଛି ଅସୁବିଧା ନାହିଁ। ବହୁତ ସେ ତାକୁ ସେ ବହୁତ ଆଗରୁ ଷ୍ଟ୍ରଗଲ୍ କରୁଛନ୍ତି। ସିଏ ବୋଧେ ମୋତେ ଜାଣିନାହାନ୍ତି, ମୁଁ ତାଙ୍କୁ ଜାଣେ। ସେ ମୋର ଗୋଟେ ସାଙ୍ଗ ପାଖରେ ଚାକିରି କରୁଥିଲେ ଆଗରୁ, ଅଶ୍ୱିନୀ ଜେନା ପାଖରେ, ମୁଁ ଜାଣେ ତାଙ୍କୁ।
ଲଙ୍କା ଦେବି ତ? ଏଇଟା ହେଉଛି ପନିର ପକୋଡ଼ା, ତାର ମସଲା ଅଛି ସବୁ ରେଡ଼ି ହେଇକିଣି, ତାପରେ ବିସ୍କୁଟ ଗୁଣ୍ଡ ପକେଇକିଣି ମେଲ୍ଟ କରିକିଣି ଦେଇକି ଛାଣୁଛି। ଆଉ ଏଇଟା ହେଉଛି ଆପଣଙ୍କର ପନିର ପକୋଡ଼ା, ଏବେ ଜଷ୍ଟ ଛାଣିଲି। ତାପରେ ଆପଣଙ୍କର ସେମ୍ ପ୍ରାଇସ୍ ରହୁଛି 50 ଟଙ୍କା, ସେଇ ସେମ୍ 5 ପିସ୍, ଯେମିତି ଚଟଣି ହେରିକା ସବୁ ଦିଏ ସେମିତି ସବୁ ସେମ୍ ଦେଉଛି। ଆଉ ହେଉଛି ଲଙ୍କା ଚପ୍, ୟା ପ୍ରାଇସ୍ ହେଉଛି 20 ଟଙ୍କା। ଯେହେତୁ ରେଟ୍ ସବୁ ଜିନିଷ ବଢ଼ିଗଲା, ମୁଁ ଆଗରୁ 4ଟା ଦେଉଥିଲି, ଏବେ 20 ଟଙ୍କାରେ 3ଟା ଦେଉଛି। ଆଉ ଉପରେ ଲୁଣ ଜିରା ଗୁଣ୍ଡ ଟିକେ ଦେଇଦେଲି, ସାଇଡ଼୍ରେ ଟମାଟୋ ସସ୍ ଆଉ ଚିଲି ପୁଦିନା ଚଟଣିଟା।
ତ ସାଙ୍ଗମାନେ, ଦେଖିବା ତ ଏବେ ଆମେ ନେଇ ପଳେଇ ଆସିଲୁ ଆରତି ଦିଦିଙ୍କ ସ୍ପେଶାଲ ପାମ୍ପୁଡ଼ି ଚାଟ୍, ଯାହାର ପ୍ରାଇସ୍ ରହୁଛି ମାତ୍ର 40 ଟଙ୍କା। ଦେଖିବା ତ ବହୁତ କିଛି ଭେରାଇଟି ଜିନିଷ ସବୁ ପଡ଼ିଛି, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତ ଚାଲନ୍ତୁ ଟେଷ୍ଟ କରିବା। ପାଟିକୁ ଖଟା ମିଠା ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି। 40 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଏବେ ଆମେ ନେଇକି ପଳେଇ ଆସିଛେ ଆରତି ଦିଦିଙ୍କ ପନିର ପକୋଡ଼ା। ତ ଦେଖିପାରୁଥିବେ ପନିର ପକୋଡ଼ାଟା କେମିତି କ୍ରିସ୍ପି ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା ଆରତି ଦିଦିଙ୍କ ପନିର ପକୋଡ଼ା କେମିତି ଟେଷ୍ଟ ଅଛି। 5ଟା ପିସ୍କୁ ୟାର ପ୍ରାଇସ୍ ରହୁଛି ମାତ୍ର 50 ଟଙ୍କା। ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ତ ବହୁତ ବଢ଼ିଆ ଟେଷ୍ଟ ଅଛି, କ୍ରିସ୍ପି ଅଛି, ଯାହାକି ପାଟିକୁ ବହୁତ ବଢ଼ିଆ ଲାଗୁଛି। 50 ଟଙ୍କା ହିସାବରେ ତ ମୁଁ କହିବି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଯଦି ଏଯାଏଁ ଆସିନାହାନ୍ତି, ଆସିକି ଟେଷ୍ଟ କରନ୍ତୁ। ଠିକ୍ ଆପଣମାନେ ପାଇଯିବେ MPC junior college ସାମ୍ନାରେ ହିଁ ଆପଣମାନେ ଆରତି ଦିଦିଙ୍କ ଦୋକାନ ପାଇଯିବେ। ଆସନ୍ତୁ, ଆଟଲିଷ୍ଟ ଥରେ ଟ୍ରାଏ କରିକି ଯାଆନ୍ତୁ। ତ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।